ଉତ୍ସବ ଋତୁରେ ବିକ୍ରେତାଙ୍କ ଅଭିବୃଦ୍ଧି ସୁଦୃଢ କରିବାକୁ ଆମାଜନର ସମ୍ବାଦଦାତା ସମ୍ମିଳନୀ। ଚଳିତ ଉତ୍ସବ ଋତୁରେ ଇ କମର୍ସରେ ଓଡ଼ିଶାର ବିକ୍ରେତାଙ୍କ ଅଭିବୃଦ୍ଧି କରିବାକୁ ଦେଶର ଅଗ୍ରଣୀ ଅନଲାଇନ୍ ସପିଂ କମ୍ପାନୀ ଆମାଜନ ପ୍ରତିବଦ୍ଧ ବୋଲି ଆଜି ସୂଚନା ଦେଇଛନ୍ତି ଆମାଜନ ଇଣ୍ଡିଆର ବିକ୍ରୟ ନିର୍ଦ୍ଦେଶକ ଗୌରବ ଭଟ୍ଟନାଗର। ଏ ପରିପ୍ରେକ୍ଷୀରେ ଆଜି ଭୁବନେଶ୍ୱର ସ୍ଥିତ ହୋଟେଲ ମେଫେୟାର ଲାଗୁନ ପରିସରରେ କମ୍ପାନୀ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଶ୍ରୀ ଭଟ୍ଟନାଗର କମ୍ପାନୀର ବିଭିନ୍ନ ସ୍କିମ୍ ଉପରେ ପୁଙ୍ଖାନୁପୁଙ୍ଖ ସୂଚନା ପ୍ରଦାନ କରିଛନ୍ତି। ବିକ୍ରେତାଙ୍କ ପାଇଁ ବ୍ୟବସାୟ ଅଭିବୃଦ୍ଧିକୁ ସୁଦୃଢ କରିବା ଲାଗି ବିବିଧ ଉତ୍ପାଦ ବର୍ଗ ଯଥା ଗ୍ରୋସରୀ, ଫ୍ୟାସନ ଏବଂ ଇଲେକ୍ଟ୍ରୋନିକ୍ସ ଉତ୍ପାଦ ବିକ୍ରୟ ଶୁଳ୍କରେ 3 ଶତକଡ଼ାରୁ 12 ଶତକଡ଼ା ପର୍ଯ୍ୟନ୍ତ ହ୍ରାସ ଘୋଷଣା କରିଛନ୍ତି। ଚଳିତ ବର୍ଷ ରାଜ୍ୟର 16,000 ଉର୍ଦ୍ଧ୍ୱ ବିକ୍ରେତା ଆମାଜନ.ଇନ୍ରେ ସେମାନଙ୍କ ଉତ୍ପାଦଗୁଡ଼ିକୁ ତାଲିକାଭୁକ୍ତ କରି ପ୍ରଦର୍ଶିତ କରିବା ଏବଂ ଭାରତର 100% ସେବାଯୋଗ୍ୟ ପିନ୍କୋଡ୍ରେ ସେମାନଙ୍କ ଗ୍ରାହକଙ୍କ ନିକଟରେ ପହଞ୍ଚିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ସୂଚନା ଦେଇଛନ୍ତି। ଏଥିସହିତ ଭିତ୍ତିଭୂମି କ୍ଷେତ୍ରରେ ଏହି ପୁଞ୍ଜି ନିବେଶ ଓଡ଼ିଶାର ବିକ୍ରେତାମାନଙ୍କୁ 100% ଗ୍ରାହକମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା ସହ ରାଜ୍ୟରେ ନିଯୁକ୍ତି ସୁଯୋଗ ସୃଷ୍ଟି ମଧ୍ୟ କରିବ ବୋଲି କହିଛନ୍ତି। ଆମାଜନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଏଆଇ ଏବଂ ମେସିନ୍ ଲର୍ଣ୍ଣିଂ ଏମ୍ଏଲ୍ର ଶକ୍ତିର ଉପଯୋଗ କରି ବିକ୍ରେତାଙ୍କୁ ପଞ୍ଜୀକରଣ, ତାଲିକାଭୁକ୍ତ ଏବଂ ବିଜ୍ଞାପନ, ପୂର୍ବାନୁମାନ ଚାହିଦା, କ୍ୟାଟଲଗ ଗୁଣବତ୍ତା ଏବଂ ଉତ୍ପାଦ ତାଲିକାରେ ଉନ୍ନତି ଆଣିବା, ଡିଲ୍ ଓ ପ୍ରମୋସନ ସୁପାରିଶ କରିବା ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ବ୍ୟବସ୍ଥିତ କରିବାରେ ସାହାଯ୍ୟ କରୁଛି ବୋଲି ପ୍ରକାଶ କରିଛନ୍ତି।
Thousands of sellers participated in those connects, and what we really did was, the idea was to exchange, we exchange ideas and made sure कि we help them get trained कि किस तरह से आपको, how should you plan your sale, what kind of products you should look at, what kind of product forecast you must, what kind of advertising plan you can create. So our advertising team conducted the sessions to make sure that they also understand that as a large or very high volume of traffic comes to a.in, how can the brands leverage to
ଭୁବନେଶ୍ୱରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।